ଠିକ ଅଛି ଭାଉଜ, ତମେ ଯଦି ସମ୍ପର୍କର ପ୍ରମାଣ ଦେବା ପାଇଁ ଚାହୁଁଛ, ତାହେଲେ ତମ ଶାଢ଼ୀ କାନିରୁ ସୂତା ଗୋଟେ ବାହାର କରି ମୋ ହାତରେ ରାକ୍ଷୀ କରି ବାନ୍ଧି ଦିଅ ଭାଉଜ। ଆଜି ଏ ଚନ୍ଦନ ବି ଦେଖ ତମ ସହିତ ମୋର ସମ୍ପର୍କ କଣ। ବାନ୍ଧ ଭାଉଜ, ତମ ଶାଢ଼ୀ କାନିରୁ ସୂତା କିଏ ବାହାର କରି ମୋ ହାତରେ ରାକ୍ଷୀ କରି ବାନ୍ଧି ଦିଅ। ବାନ୍ଧ ଭାଉଜ, ବାନ୍ଧ।
ସାମାନ୍ୟ ସୂତା ଖିଅଟେ ବାନ୍ଧିଦେଲେ ସମ୍ପର୍କ ତିଆରି ହେଇଯାଏ। ସମ୍ପର୍କର ସଂଜ୍ଞା କଣ ତାହେଲେ ଏଇଆ? ତାହେଲେ ଆଜି ଏମିତି ବନ୍ଧନରେ ବାନ୍ଧିଦେବି ଯେ ନା ଏ ବନ୍ଧନକୁ କିଏ କେବେ ଦେଖିଥିବେ, ନା କିଏ କେବେ ଶୁଣିଥିବେ, ନା ଇତିହାସରେ ଲେଖାଥିବ। ସେଦିନ କୁରୁସଭାରେ ଭଉଣୀ ଦ୍ରୌପଦୀର ଇଜ୍ଜତ ବଞ୍ଚେଇବାକୁ ଯାଇ ତାଙ୍କ ଭାଇ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦାନ କରିଥିଲେ। କିନ୍ତୁ ଏଠି ଗୋଟେ ଭଉଣୀ ଆଜି ତା ବସ୍ତ୍ରକୁ ତା ଭାଇକି ଦାନ କରି ଆଜି ତା ଭଉଣୀ ପଣିଆ ଦେଖେଇବ। ଏଠି ଗୋଟେ ନୂଆ ଇତିହାସ ତିଆରି ହବ। ଆସ ଦୀପ ଭାଇ, ମୋ ପାଖକୁ ଆସ, ଆସ ମୋ ପାଖକୁ। ଦେଖ ରେ ଦୁନିଆ ବାଲା, ଆଖି ଖୋଲି ସମସ୍ତେ ଦେଖ, ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କ ଲଗାଉଥିବା କିଛି ଅମଣିଷ ମାନେ ଦେଖ, ଆଜି ଗୋଟେ ଭଉଣୀ ତା ବସ୍ତ୍ରକୁ ରାକ୍ଷୀ କରି ତା ଭାଇ ଦେହରେ ପିନ୍ଧେଇ କେମିତି ତିଆରି କରୁଛି ପବିତ୍ର ବନ୍ଧନ। ଆଉ ଏ ବନ୍ଧନ କେତେ ନିବିଡ଼, କେତେ ମଜବୁତ।